ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ସରକାରୀ ସ୍ତରରେ କାର୍ଯ୍ୟରତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ବନ୍ଧୁବାନ୍ଧବଙ୍କ ସହ ଆଜି ଆପଣ ଦେଖା ସାକ୍ଷାତ ବା ମିଳନ ହୋଇପାରେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଚନ୍ଦନର ତିଳକ ନିଜ ମଥାରେ ଲଗାଇ ନିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଗରୁ ଚାଲିଥିବା ବିଭିନ୍ନ ସମସ୍ୟାର ଆଜି ସମାଧାନ ହୋଇଯିବ। ଆୟ ବ୍ୟୟ ବ୍ୟବସାୟରେ ଆଜି ସମାନ ରହିବ। ନୂତନ ଦ୍ରବ୍ୟ କିଛି ଘରକୁ କ୍ରୟ କରି ଆଣିପାରନ୍ତି। ଆଜି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେଇପାରେ। ଉଚ୍ଚ ପଦାଧିକାରୀଙ୍କ ସାହାଯ୍ୟ ସହଯୋଗ ପାଇବେ। ପରିବାରରେ ଅଶାନ୍ତି ସାମାନ୍ୟ ଦେଖାଦେଇପାରେ। ଏଥିପାଇଁ ଆଜି ସକାଳେ ଓଁ ଗଂ ଗଣପତାୟ ନମଃ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଗରୁ କରିଥିବା ଭୁଲ କାର୍ଯ୍ୟକଳାପକୁ ନେଇ ଆଜି ସମାଲୋଚିତ ହୋଇପାରନ୍ତି। ଗୁପ୍ତ ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ ହରକତରେ ପକାଇବାକୁ ଚେଷ୍ଟା କରିବେ ଏବଂ ସଫଳ ମଧ୍ୟ ହେବେ। ସେଥିପାଇଁ ସତର୍କ ରୁହନ୍ତୁ। ପରିବାରରେ କିନ୍ତୁ ସୁଖ ଶାନ୍ତି ରହିବ। ଆଜି ଏହି ଅଶୁଭତ୍ୱର ନିରାକରଣ ଏବଂ ଶୁଭ ଫଳରେ ବୃଦ୍ଧି ପାଇଁ ଶୁଦ୍ଧ ଚନ୍ଦନର ତିଳକ ନିଜ ମଥାରେ ଲଗେଇକରି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅଧିକା ଲାଭ ପାଇବେ। ସୁଖାଦ୍ୟ ଭୋଜନ ସହ ବନ୍ଧୁ ମିଳନ ମଧ୍ୟ ଆଜି ହୋଇପାରେ। ଦୂରଯାତ୍ରାର ସୁଯୋଗ ମଧ୍ୟ ଆସିବ, ଦୂରଯାତ୍ରା କରିପାରନ୍ତି। ପାରିବାରିକ ଶାନ୍ତି ଆଜି ଆପଣ ପାଇବେ। ଶୁଭତ୍ୱରେ ବୃଦ୍ଧି ପାଇଁ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରନ୍ତୁ, ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ଯାହା କିଛି ଛୋଟମୋଟ ଅଶୁଭତ୍ୱ ରହିଛି ତାର ନିରାକରଣ ହୋଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରି ମଧ୍ୟ ଶୁଭ ଫଳ ପାଇବାରୁ ବଞ୍ଚିତ ରହିବେ। କର୍ମସ୍ଥଳରେ ସାମାନ୍ୟ ବିବାଦ ମଧ୍ୟ ଦେଖାଦେଇପାରେ। ମହିଳାମାନେ ପରିବାରରେ ଶାନ୍ତିର ଦିନଟିକୁ ଅତିବାହିତ କରିବେ। ଅଶୁଭତ୍ୱର ନିରାକରଣ ଏବଂ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ତୁଳା ରାଶି ସମ୍ପର୍କରେ ଜାଣିବା। କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ଉପୁଜିପାରେ। ବ୍ୟବସାୟରେ ହଠାତ୍ କ୍ଷତି ମଧ୍ୟ ହୋଇଯାଇପାରେ। ଏଥିପାଇଁ ସତର୍କ ରୁହନ୍ତୁ। ଶାରୀରିକ ସୁସ୍ଥତା କିନ୍ତୁ ଆଜି ଅନୁଭବ କରିବେ। ଆଜି ଧଳା ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିବାଦ ଘେରରେ ପଡ଼ିପାରନ୍ତି, ଏଣୁ ଅଯଥା ଯୁକ୍ତି କରନ୍ତୁ ନାହିଁ। ଆୟ ଆଜି ଆପଣଙ୍କର ଭଲ ରହିବ। ନୂତନ ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଆଜି ହନୁମାନ ଚାଳିଶା ପାଠ କରିନିଅନ୍ତୁ, ଦେଖିବେ ଶୁଭଫଳ ପାଇବେ, ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇ ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଆଜି ଘରକୁ କ୍ରୟ କରିପାରନ୍ତି। ପରିବାରରେ କିନ୍ତୁ ଆପଣଙ୍କର ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମକର ରାଶି। ଆୟ ପାଇଁ ଯେତେ ଚେଷ୍ଟା କଲେ ବି ଅତ୍ୟଧିକ ବ୍ୟୟ ହେବା ଯୋଗୁଁ ମନରେ ଅଶାନ୍ତି ଦେଖାଦେଇପାରେ। ଗୃହିଣୀମାନେ ପରିବାରରେ ପାରିବାରିକ ଶାନ୍ତି ପାଇବେ। ଶରୀରରେ ଆଜି ଆଘାତ ଲାଗିପାରେ, ଏଥିପାଇଁ ସତର୍କ ରହି ନିଜର ଯାନବାହନ ଚଳାଚଳ କରନ୍ତୁ। ପ୍ରତିକାର ଆଜି ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ 11 ଥର ଜପ କରି ନିଜ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆଜି ଦୂରଯାତ୍ରା କରିପାରନ୍ତି। ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ପରବର୍ତ୍ତୀ ଆପଣଙ୍କର ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଚନ୍ଦନର ତିଳକ ଆଜି ଆପଣ ମଥାରେ ଲଗାଇ ନିଅନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଦେଖାଦେଇପାରେ। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ କ୍ଳାନ୍ତି ଅନୁଭବ ମଧ୍ୟ କରିବେ। ନୂତନ କାର୍ଯ୍ୟଭାର ହାତକୁ ନେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ମଧ୍ୟ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ଶୁଭ ଫଳ ପାଇବେ।